ଏଠି ଏମିତି ସରକାର ଚାଲିଛି ଯେଉଁଠି ମୁଖ୍ୟମନ୍ତ୍ରୀଙ୍କର ସେତେ ଗୁରୁତ୍ୱ କାଳେ ରହୁନାହିଁ। ଜଣେ ଅଫିସର ହିଁ ସବୁ କିଛି। ସେହି ଅଫିସରଙ୍କ ଆଗରେ ମୁଖ୍ୟ ସଚିବ ତ ମୁଖ୍ୟ ସଚିବ, ଖୋଦ୍ ମୁଖ୍ୟମନ୍ତ୍ରୀ ବି କିଛି ନୁହେଁ। ସେମାନେ କେବଳ ନାମକୁ ମାତ୍ର। ତେଣୁ କେନ୍ଦ୍ର ହେଉ କି ରାଜ୍ୟର ବ୍ୟବସାୟୀ, ସମସ୍ତେ ତାଙ୍କୁ ହିଁ ଖୋଜୁଛନ୍ତି। ଏମିତି କିଛି କହି ପାଣ୍ଡିଆନଙ୍କୁ ପୁଣି ଟାର୍ଗେଟ କରିଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ପାଣ୍ଡିଆନଙ୍କ ସହ ବିଜେପି ଚାଣକ୍ୟ କୁହାଯାଉଥିବା କେନ୍ଦ୍ରମନ୍ତ୍ରୀ ଅମିତ ଶାହାଙ୍କ କବାଟକିଳା ବୈଠକ ଉପରେ ଜୟନାରାୟଣଙ୍କ କଥା ଦୁଇଟି ଦିଗକୁ ଆଙ୍ଗୁଳି ଦେଖାଉଛି। ପାଣ୍ଡିଆନ ପାୱାରଫୁଲ ବୋଲି ଖୋଦ୍ ବିଜେପି ଚାଣକ୍ୟ ବି ମାନିଛନ୍ତି, ନହେଲେ ସେ କିପରି ଆସି ବୈଠକ କରିବେ? ଅବଶ୍ୟ ପ୍ରଟୋକଲ ସେଥିପାଇଁ ଅନୁମତି ଦେଉଛି କି ନାହିଁ ତାହା ତ ତର୍ଜମା ସାପେକ୍ଷ। କିନ୍ତୁ ଶାହା ଯେ ପାଣ୍ଡିଆନଙ୍କ ପାୱାରକୁ ଗ୍ରହଣ କଲେ, ଏକଥା ଜୟନାରାୟଣ ହିଁ କହିଦେଲେ। ଯେଉଁଠି ଶାହା ପାଣ୍ଡିଆନଙ୍କୁ ପାୱାରଫୁଲ ବୋଲି ଗ୍ରହଣ କରୁଛନ୍ତି, ସେଠି ରାଜ୍ୟର ବେପାରୀ ଓ ଅନ୍ୟ ନେତାମାନେ ମାନିବାଟା ବିଚିତ୍ର କିପରି? ଏବେ ଦେଖିବା କ'ଣ କହିଛନ୍ତି ଜୟନାରାୟଣ।
ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ଏଥିରେ କିଛି ନୁହନ୍ତି ବୋଲିକରି ସେ ଜାଣିଛନ୍ତି। ମୁଖ୍ୟମନ୍ତ୍ରୀ କିଛି ନୁହନ୍ତି କି ମୁଖ୍ୟ ଶାସନ ସଚିବ କିଛି ନୁହନ୍ତି, ଏ କଥାଟା ସେ ଆଗରୁ ଜାଣିଛନ୍ତି। ମୋ ପାଖରେ ଯେଉଁ ତଥ୍ୟ ଅଛି, ସେ ପାଣ୍ଡିଆନକୁ ଡକାଇଥିଲେ ଏବଂ ସେ ଯେଉଁ ନିର୍ବାଚନକୁ ଆଗୁଆ ନିର୍ବାଚନ କରିବା ପାଇଁ ଯେଉଁ ଓଡ଼ିଶା ସରକାର ଚିନ୍ତା କରୁଥିଲେ, ସେ ସମୟରେ ତାଙ୍କୁ ଧମକେଇଥିଲେ, ଯଦି ଏମିତି କରିବ ତାହେଲେ ତୁମେ ଯଦି ବିଧାନସଭା ଭଙ୍ଗ କରିବ ତାହେଲେ ଆମେ ରାଷ୍ଟ୍ରପତି ଶାସନ ଆଡ଼କୁ ଯିବୁ।
ଜୟନାରାୟଣଙ୍କ କହିବା କଥା, ଏଠି କାହାର ମୂଲ୍ୟ ନାହିଁ, ମୁଖ୍ୟ ସଚିବଙ୍କ ଗୁରୁତ୍ୱ କିଛି ନାହିଁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବି ଗୁରୁତ୍ୱ ନାହିଁ। ଏଠି କେବଳ ଗୁରୁତ୍ୱ ରଖୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନ। ସେଥିପାଇଁ ତ ଅମିତ ଶାହା ଆସି ତାଙ୍କୁ ଭେଟିଲେ। ସେ ଜାଣିଛନ୍ତି ଏଠି କାହାର ମୂଲ୍ୟ ନାହିଁ, ତେଣୁ ପାଣ୍ଡିଆନଙ୍କୁ ଡାକି ଧମକ ଦେଇଥିଲେ। କବାଟକିଳା ବୈଠକରେ ପାଣ୍ଡିଆନଙ୍କୁ ଶାହା ଧମକାଇଥିଲେ କି ସାଲିସ କଲେ, ତାହା ତ ସେ ଦୁହେଁ ଜାଣିଛନ୍ତି। ସେମାନଙ୍କ ମଧ୍ୟରୁ କେହି ଜଣେ ନ କହିବା ପର୍ଯ୍ୟନ୍ତ ଏକଥା ବିଶ୍ୱାସ ହେବ ନାହିଁ। ସେମାନଙ୍କ ମଧ୍ୟରେ ଆଲୋଚନା ବେଳେ ବିଜେପିର ପୁରୁଖାଙ୍କୁ ବି ରଖାଗଲା ନାହିଁ, ତେଣୁ ଏକଥା ଆସିଲା କେମିତି? ଶାହା ଏପରି ଆଶ୍ୱାସନା ଦେଇନାହାନ୍ତି ତ? ନା ବିଜେପି ରାଜ୍ୟରେ ନିଜର ସ୍ଥିତି ବଞ୍ଚାଇବାକୁ ଏପରି ଏକ କାଳ୍ପନିକ କାହାଣୀ ପଦାକୁ ଛାଡ଼ି ନାହିଁ ତ? ଏଭଳି ପ୍ରଶ୍ନ ଯେତିକି ଗୁରୁତ୍ୱ ରଖୁଛି, ବିରୋଧୀ ଦଳ ନେତା ରାଜ୍ୟର ମୁଖ୍ୟମନ୍ତ୍ରୀ, ମୁଖ୍ୟ ସଚିବ ଓ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବଙ୍କ ଆଗରେ କିଛି ନୁହେଁ ବୋଲି କହିବା ବେଶ ତାତ୍ପର୍ଯ୍ୟପୂର୍ଣ୍ଣ ହୋଇପଡ଼ିଛି। ସତରେ କ'ଣ ଏମିତି ହେଉଛି କି? ସତରେ କ'ଣ ମୁଖ୍ୟ ସଚିବଙ୍କ କିଛି ମୂଲ୍ୟ ନାହିଁ? ନବୀନଙ୍କଠୁ କ'ଣ ପାଣ୍ଡିଆନ ପାୱାରଫୁଲ? ଏ ପ୍ରଶ୍ନ ସାରା ରାଜ୍ୟକୁ ଛାଡ଼ି ଦେଇଛନ୍ତି ଜୟନାରାୟଣ। ତେବେ ଦେଖାଯାଉ ଏହି ପ୍ରଶ୍ନ ବିଜେପି ପାଇଁ ଫାଇଦା ଦେବ ନା ବିଜେପିକୁ ବୁଡ଼ାଇ ଦେବ। Bureau report, the Quiver.